ବଡ଼ମାଲ ଥାନାର ବଞ୍ଜାରୀ ଗାଁଥି ଜମି ବିକା ନାଁଥି 1,50,000 ଟଙ୍କା ଠକେଇ ହେଇଥିବା ନେଇକରି ବଡ଼ମାଲ ଥାନାଥି ଅଭିଯୋଗ ହେଇଥିଲା। ବଡ଼ମାଲ ପୁଲିସ ଘଟଣାକେ ନେଇକରି ଗୁଟେ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ପୁଲିସ ଆଡୁ ସୂଚନା ମିଲିଛେ। ଝାରସୁଗୁଡ଼ା ଉପକାରାଗାରନେ ବନ୍ଦୀ ଥିବାର ଅନ୍ତେବାସୀମାନଙ୍କୁ ନେଇକରି ପ୍ରଜାପିତା ବ୍ରହ୍ମକୁମାରୀମାନେ ରକ୍ଷାବନ୍ଧନ ପରବ ପାଳନ କରିଥିଲେ। ରକ୍ଷାବନ୍ଧନ ଅବସର ଥି ପ୍ରଜାପିତା ବ୍ରହ୍ମକୁମାରୀ ଆଡୁ ଜେଲନେ ରହିଥିବାର କଏଦୀମାନଙ୍କୁ ରାକ୍ଷୀ ବନ୍ଧାଯାଇଥିବା ନଜରକେ ଆସିଥିଲା। ରେଙ୍ଗାଲି ଥାନାର ଜାମଗାଁ ଛକନେ ଥିବାର ଗୁଟେ ପାନ ଦୁକାନନୁ ଚୋରି ହେଇଥିବା ନେଇକରି ରେଙ୍ଗାଲି ଥାନାଥି ଅଭିଯୋଗ ହେଇଛେ। ପାନ ଦୁକାନ ଜାମଗାଁର ସୁରେନ୍ଦ୍ର ପ୍ରଧାନଙ୍କର ହେଇଥିବାର ବେଲେ ଚୋରି ଘଟଣାକେ ନେଇକରି ସେ ରେଙ୍ଗାଲି ଥାନାଥି ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗ ପରେ ଘଟଣା ଜାଗାକେ ପହଞ୍ଚିକରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଲିଛେ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସର ଥି ଗର୍ରାଖାଇନେ ଥିବା ଠକ୍କର ବାପା ସେବା ସଦନ ଶିଶୁ ଗୃହନେ ରକ୍ଷାବନ୍ଧନ ପରବ ପାଲିତ ହେଇଯାଇଛି। ସେବା ସଦନେ ଥିବାର ଝିଅମାନେ ପୁଅମାନଙ୍କୁ ରାକ୍ଷୀ ବାନ୍ଧିଥିବା ଦେଖବାର୍କେ ମିଲିଥିଲା। ଝାରସୁଗୁଡ଼ା ଟାଉନ ଥାନାର ମଙ୍ଗଳବଜାରନେ ସଟ୍ଟା ଖେଲ ହେଉଥିବା ନେଇକରି ପୁଲିସକେ ଖବର ମିଲିଥିଲା। ପୁଲିସ ଖବର ପାଇକରି ସଟ୍ଟା ଖେଲ ହେଉଥିବା ଜାଗାକେ ଚଢ଼ାଉ କରିଥିଲା। ଚଢ଼ାଉଥି ପୁଲିସ ଜଣେ ବ୍ୟକ୍ତିକେ ଗିରଫ କରିଥିବାର ବେଲେ ବ୍ୟକ୍ତି ପାଖୁ ସଟ୍ଟା ଖେଲର ସବୁ ସାମାନ ଜବତ କରିଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।